ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅଟୋମାର୍ଟକୁ। ଆଉ ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତ ଭାଇମାନଙ୍କୁ ମୋର ହାପି ରକ୍ଷାବନ୍ଧନ। ଆଉ ଆଜିର ଭିଡ଼ିଓ ଅଛି ଗୋଟେ ବାକ୍ସି ଗାଡ଼ି ଉପରେ। ଆଉ ଗାଡ଼ି କେମିତି କ'ଣ କଣ୍ଡିସନ୍ ଉପରେ ଅଛି, ସବୁର ଡିଟେଲ୍ସ କହିବି। ବହୁତ ଦିନ ପରେ ଗୋଟେ ବାକ୍ସି ଗାଡ଼ି ଅଟୋମାର୍ଟକୁ ଆସିଛି। ଆଉ ଏଇଟା ବି ମଧ୍ୟ ସେଇ ପିଆଜିଓ ସହିତ ଟାଇ ଅପ୍ ଗାଡ଼ି, ପିଆଜିଓ କମ୍ପାନୀ ସହିତ। ଆଉ ଆର ବି ସବୁତକ ଯେମିତିକି ପାର୍ଟସ୍ ସବୁ ପିଆଜିଓର ପାର୍ଟସ୍ ଯାହା, ଆର ପାର୍ଟ ବି ସେଇଆ। ଆଉ ଇଞ୍ଜିନ୍ ବି ମଧ୍ୟ ସେଇ ଗ୍ରିପ୍ସ ଇଞ୍ଜିନ୍। ଅତୁଲ, ପିଆଜିଓ, ମହିନ୍ଦ୍ରା ଆଲଫା ସବୁର ଇଞ୍ଜିନ୍ ହେଉଛି ଗୋଟିଏ, ସେଇ ଗ୍ରିପ୍ସ କମ୍ପାନୀର ଇଞ୍ଜିନ୍। ଆଉ ଗାଡ଼ି ତ ପୁରାପୁରି ବଢ଼ିଆ କଣ୍ଡିସନର ଅଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ସବୁ ଗାଡ଼ିର ପେପର ପତ୍ର କ'ଣ ଅଛି କି ସରିଯାଇଛି କି ଅଛି, ଆପଣ କରିବେ କି ଆମେ କରିକି ଦେବୁ, କ'ଣ ପେପର ପତ୍ର କେମିତି ଅଛି, ଓନରସିପ୍ କେତେ ଦିନ ମଧ୍ୟରେ ହେବ, ସବୁର ଡିଟେଲ୍ସ କହିବି। ତ ଡେରି ନକରି, ଇଣ୍ଟ୍ରୋ ବହୁତ ବଡ଼ ହେଇଯିବ, ଯିବା ଗାଡ଼ି ଦେଖିବା ଆଉ ସବୁର ପେପର ପତ୍ର କ'ଣ ଅଛି କି ନାହିଁ, ପେପର ପତ୍ର ଉପରେ ଡିସ୍କସନ୍ କରିବା। ତ ଭାଇମାନେ ଦେଖିପାରୁଥିବେ, ଅଟୋମାର୍ଟରେ ବହୁତ ଦିନ ପରେ ଗୋଟେ ଭଲ ବାକ୍ସି ଗାଡ଼ିଟିଏ ଆସିଛି। ଆଉ ଗାଡ଼ିର ନମ୍ବର ଅଛି କେତେ ନା OD 33 J 1832। OD 33 33 ମାନେ ଆମର ପଟିଆ RTO registration ଗାଡ଼ି, ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, RTO 2 ଗାଡ଼ି ଅଛି। 2016 ଅଗଷ୍ଟ ରେଜିଷ୍ଟ୍ରେସନ୍, ମାନେ 2016 ଲାଷ୍ଟର ଗାଡ଼ି, 17ର, 2016 ଲାଷ୍ଟ 17 ଗାଡ଼ି। ଗାଡ଼ିର କଣ୍ଡିସନ୍ ଯଦି ପୁରାପୁରି ଦେଖିବେ, ପୁରାପୁରି ଚାଙ୍ଗା କଣ୍ଡିସନରେ ଗାଡ଼ିଟି ଅଛି। ଫାଷ୍ଟ ଗାଡ଼ିର ଚାରିପଟୁ ଆପଣ ଆଗ ଦେଖି ରଖନ୍ତୁ, ଗାଡ଼ିର ଚାତାଲ ପାଦି କେମିତି ଅଛି। ଆଉ ସିଟ୍ ହେରିକା ଯଦି ବି ଦେଖିବେ, ପୁରାପୁରି ଭଲ ଅଛି। ଆଉ ଗାଡ଼ିର ବଡି ତ ଆପଣମାନେ ଦେଖୁଥିବେ, ଟାୟାର କଣ୍ଡିସନ୍ ବି ଭଲ ଅଛି। ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ହେଉଛି, ୱାରିଂ ସେକ୍ସନ୍ ବି ପୁରାପୁରି ଗାଡ଼ିରେ ଓକେ ଅଛି। ଗାଡ଼ିର କଣ୍ଡିସନ୍ ଯଦି ଦେଖିବେ, ପୁରାପୁରି ଅପଡ଼େଟ୍ ଅଛି। ଆଉ ଆପଣମାନେ ଫାଷ୍ଟ ମୁଁ ଏଇଟା କହିବି, ଆଗ ଫାଷ୍ଟ ପରିବହନ କି ବାହନ ସାଇଡ଼୍ରେ ଫାଷ୍ଟ ଆପଣ ଗାଡ଼ିର ନମ୍ବର ମାରିକିରି ଫାଷ୍ଟ ଚେକ୍ କରନ୍ତୁ, ଗାଡ଼ିର ପେପର ପତ୍ର କ'ଣ ଅଛି। ମୁଁ କହି ରଖୁଛି, ତଥାପି ଆପଣମାନେ ବି ଚେକ୍ କରିଦିଅନ୍ତୁ। ତ ଗାଡ଼ି ନମ୍ବର ଆଉ ଥରେ ଆପଣଙ୍କୁ ଡାକି ଦେଉଛି, OD 33 J 1832 ଗାଡ଼ିର ନମ୍ବର ଅଛି। ଆପଣ ପରିବହନ କିମ୍ବା ବାହନ ସାଇଡ଼୍ରେ ମାରିକି ଦେଖିପାରିବେ। ଗାଡ଼ିରେ ପେପର ଅଲରେଡ଼ି ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଫିଟନେସ୍ ଆହୁରି ମାସେ ଭଳିଆ ଗାଡ଼ିରେ ପେପର ଅଛି। ଆଉ ଇନ୍ସୁରାନ୍ସ ଫିଟନେସ୍ ଅପଡ଼େଟ୍ ସହିତ ଆପଣ 2016 ଲାଷ୍ଟ 17 ଗାଡ଼ିଟି, ବାକ୍ସି ଗାଡ଼ିଟି ଆପଣ ପାଇବେ। ଗାଡ଼ିର ପ୍ରାଇଜ୍ ଉପରୁ ଯଦି ଆପଣ ଯିବେ, ଗାଡ଼ିର ପ୍ରାଇଜ୍ ରଖାଯାଇଛି କେତେ ନା 135,000 ଓନ୍ଲି, 1,35,000 ଟଙ୍କା। 1,35,000 ଟଙ୍କାରେ ଗୋଟିଏ ପେପର ପତ୍ର ଅପଡ଼େଟ୍ ଗାଡ଼ି। ଆଉ ଯେଉଁଟା ବି ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମୁଁ କହି ରଖୁଛି, ଗାଡ଼ିରେ ପେପର ଅଲରେଡ଼ି ମାସେ ଭଳିଆ ଅଛି, ଇନ୍ସୁରାନ୍ସ ଫିଟନେସ୍, କିନ୍ତୁ ଆପଣଙ୍କୁ ଆମେ ଆଉ ଥରେ ବି ମଧ୍ୟ ପେପର କରିକି ଦେବୁ। ଇନ୍ସୁରାନ୍ସ ଫିଟନେସ୍ ଆଉ ଥରେ ଆପଣ ବର୍ଷେ ଲେଖା ଆମେ ଏଇ ଗାଡ଼ିରେ କରିକି ଦେବୁ। ଯେଉଁଟାକି ଆପଣ ସବୁବେଳେ ଦେଖିଦେବେ, ଯେଉଁ ଗାଡ଼ିରେ ପ୍ରାୟତଃ ଥାଏ, ସେ ଗାଡ଼ିରେ ସୋରୁମ୍ କରିକି ଦିଏ ନାହିଁ, କେବଳ ଆମେ ଡାଇରେକ୍ଟ ଓନରସିପ୍ ଆପଣଙ୍କ ନାଁ ଚେଞ୍ଜ କରିଦେଉ। କିନ୍ତୁ ଏ ଗାଡ଼ିରେ ପେପର ପତ୍ର ଆପଣ ମାରିକି ବି ଦେଖନ୍ତୁ, ଇନ୍ସୁରାନ୍ସ ଫିଟନେସ୍ ଅଲରେଡ଼ି ଗାଡ଼ିରେ ଅଛି। ତା ବାଦ ବି ଆପଣଙ୍କୁ ଆଉ ଥରେ ଇନ୍ସୁରାନ୍ସ ଫିଟନେସ୍ କରିକି ଦିଆଯିବ, ଓନରସିପ୍ ଇନକ୍ଲୁଡ଼ ସେଇ ପ୍ରାଇସ୍ ଦେହରେ। ଓନରସିପ୍ ପାଇଁକା ବି ଆପଣଙ୍କୁ ଆଉ ଏକ୍ସଟ୍ରା ପଇସା କିଛି ଦେବାକୁ ପଡ଼ିବ ନାହିଁ। 1,35,000 ଟଙ୍କାରେ ପେପର ପତ୍ର ଅପଡ଼େଟ୍ ଥାଇ ପୁଣି ମଧ୍ୟ ବର୍ଷେ ଭଳିଆ ଆପଣଙ୍କୁ ପେପର କରିକି ଦିଆଯିବ ମାତ୍ର 1,35,000 ଟଙ୍କାରେ ଏବଂ ଓନରସିପ୍ ସେଇ ପଇସାରେ। ତା ପାଇଁକା ବି ଆପଣଙ୍କୁ ଟଙ୍କାଟିଏ ଏକ୍ସଟ୍ରା ଦେବାକୁ ପଡ଼ିବନି। ଆପଣମାନେ ଗାଡ଼ି ତ ଦେଖିଲେ, ଗାଡ଼ିର ଚାରିପଟ ବି ଆପଣମାନଙ୍କୁ ଦେଖେଇ ରଖିଲି, ଗାଡ଼ିର ଡିଟେଲ୍ସ ବି ସବୁ କିଛି କହିଦେଲି, ଗାଡ଼ିର ପେପର ବି କହିଦେଲି। ଗାଡ଼ିର କାମ ବି ଆଜ୍ଞା କିଛି ନାହିଁ, ଗାଡ଼ି ନେବେ ମାନେ ହିଁ ଭଡ଼ା କରିବେ। ଗାଡ଼ିର ଭିତରୁ ବି ଆଉ ଥରେ ଟିକେ ଦେଖି ରଖନ୍ତୁ। 2016 ଲାଷ୍ଟ 17ର ଗାଡ଼ି, ମାତ୍ର 1,35,000 ଟଙ୍କାରେ, 1,35,000 ଟଙ୍କାରେ ପେପର ପତ୍ର ଅପଡ଼େଟ୍ ଗାଡ଼ିଟିଏ ପାଇବେ। ତ ଭାଇମାନେ, ଜମା ବି ଡେରି କରନ୍ତୁନି। ନମ୍ବର ତଳେ ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ଆମ ପିଲାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆମର ଲୋକେସନ୍ ଜଟଣୀ ଖୋର୍ଦ୍ଧା ବାଇପାସ୍ ପାଖରେ ଆପଣଙ୍କର ଅଟୋମାର୍ଟ ସୋରୁମ୍। ତ ଯଦି ବି ଆପଣ ଲୋକେସନ୍ ପାଇବାରେ ବି ଯଦି କିଛି ଅସୁବିଧା କି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଜମା ବି ଟେନସନ୍ ତା ପାଇଁ ୱରିଡ଼ ହୁଅନ୍ତୁନି। ଆମ ପିଲାଙ୍କ ସହିତ କଣ୍ଟାକ୍ଟ କରି ଆପଣ ଡାଇରେକ୍ଟ ଲୋକେସନ୍ ମାଗି ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମ ପିଲା ଲୋକେସନ୍ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ଏବଂ ଲୋକେସନ୍ ବି ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଜଟଣୀ ଖୋର୍ଦ୍ଧା ବାଇପାସ୍ ପାଖରେ, ଜଟଣୀ ଖୋର୍ଦ୍ଧା ବାଇପାସ୍ ପାଖରେ ଆପଣଙ୍କର ଅଟୋମାର୍ଟ ସୋରୁମ୍, ବାଇପାସ୍ଠୁ ମାତ୍ର ହାଫ୍ କିଲୋମିଟର ଦୂରରେ।